ରୋଗୀ ଟର୍ଚ୍ଚ ଦେଖାଉଛନ୍ତି ଆଉ ଡାକ୍ତର ପ୍ରେସକ୍ରିପସନ ଲେଖୁଛନ୍ତି। ଏ ଚିତ୍ର ଦେଖି ଆପଣ ହଠାତ୍ କିଛି ବୁଝିପାରୁନଥିବେ ଯେ ଏଇଟା କେଉଁ ଜାଗା, କେଉଁଠି ଏଭଳି ଟର୍ଚ୍ଚ ଲାଇଟ୍ରେ ରୋଗୀ ଦେଖୁଛନ୍ତି ଡାକ୍ତର, ଆଉ କେତେ ଲୋକ ରୁଣ୍ଡ ହୋଇଛନ୍ତି ଖାଲି ଦେଖନ୍ତୁ। ଏମାନଙ୍କୁ ଡାକ୍ତର ଏ ସ୍ଥିତିରେ ଭଲରେ ଦେଖୁଛନ୍ତି ନା ଖାଲି ପ୍ରେସକ୍ରିପସନ ଲେଖିଦେଉଛନ୍ତି? କେତେବେଳେ ଯେ କାହା ପାଳି ପଡ଼ିବ ଏ ଅନ୍ଧାରରେ ଜଣାପଡ଼ୁନି। ରୋଗୀ ପାଇଁ ଏ ଅବ୍ୟବସ୍ଥା, ପୁଣି ଡାକ୍ତରଖାନାରେ, କିଛି ଜଣାପଡ଼ୁନି। କାହିଁକି ଏମିତି? କାହିଁକି ରୋଗୀଙ୍କ ସହ ଏମିତି ଅବ୍ୟବସ୍ଥା? ୟାକୁ ଦେଖିଲେ କେହି କହିବେନି ଏଇଟା ଡାକ୍ତରଖାନା ବୋଲି। ଆଉ ଏ ଚିତ୍ର ଦେଖିଲେ ତ ଆଦୌ ଲାଗୁନି ଯେ ଏଠି ଠିକ୍ ଭାବେ ରୋଗୀ ଦେଖା ହେଉଥିବ ବୋଲି।
ମିସେସ୍ର ଗୋଡ଼ ଭଲ ଲାଗୁନି ବୋଲିକି ଆସିଲୁ। ଆସିଲା ବେଳକୁ ଗୋଟେ ଡାକ୍ତର ଅଛନ୍ତି, ବେଶୀ ଗହଳି ହେଇକି ଅଛନ୍ତି। ଆଉ ଡାକ୍ତର କହିଲା କି ଇଚ୍ଛା ହେଲେ ଯାଅ, ନହେଲେ ରୁହ, ନହେଲେ ପଳଅ ବୋଲି କହୁଛନ୍ତି। ଆଉ ରିପୋର୍ଟ ଦେଖିବା ପାଇଁ କ୍ୟୁ କା, ଆଉ ଡାକ୍ତରକୁ ଦେଖିବା ପାଇଁ କ୍ୟୁ କା। ଆସିକି ଘଣ୍ଟାଟିଏ ହେଲାନି, ଆଉ ଦେଖୁଛନ୍ତି କା ଖାଲି। ଆଉ କେତେବେଳକୁ ରିପୋର୍ଟ ଦେଖିବେ, କେତେବେଳକୁ ପେସେଣ୍ଟ ଦେଖିବେ, କେତେବେଳକୁ ରିକଭରି ହେବ, ଆଉ ଏସବୁ ଆଗ ଦେଖିକି କେତେବେଳକୁ ମେଡ଼ିସିନ ଦେବେ?
ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶୁକ୍ରବାର ସନ୍ଧ୍ୟା ସମୟରେ ପ୍ରାୟ 2 ଘଣ୍ଟା ଧରି ବିଦ୍ୟୁତ୍ ନଥିଲା। ଫଳରେ ଡାକ୍ତର ଓ ଷ୍ଟାଫ୍ମାନେ ମୋବାଇଲ ଫୋନ୍ ଆଲୁଅରେ ଚିକିତ୍ସା କରୁଥିବାର ଦେଖିବାକୁ ମିଳିଥିଲା। ଆପଣ ତ ଜାଣିଛନ୍ତି, ସ୍ୱାସ୍ଥ୍ୟ ସେବା ଏକ ଜରୁରୀକାଳୀନ ସେବା। ଏଥିପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଭିତ୍ତିଭୂମିକୁ ସୁଦୃଢ଼ କରି ଚାଲିଛନ୍ତି। କିନ୍ତୁ ସ୍ଥାନୀୟ ସ୍ତରରେ ଦାୟିତ୍ୱରେ ରହୁଥିବା କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ରୋଗୀମାନେ ଏଭଳି ବହୁ ଅସୁବିଧାର ସମ୍ମୁଖୀନ ହୋଇ ହନ୍ତସନ୍ତ ହେଉଛନ୍ତି, ଯାହାର ସ୍ପଷ୍ଟ ଉଦାହରଣ ଆଜି ପାରଳାଖେମୁଣ୍ଡି ସ୍ଥିତ ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି। ସନ୍ଧ୍ୟା ସମୟରେ ପ୍ରାୟ 2 ଘଣ୍ଟା ଧରି ବିଦ୍ୟୁତ୍ ନଥିଲା, ଯାହାଫଳରେ କି ଡାକ୍ତରମାନେ ମୋବାଇଲ ଟର୍ଚ୍ଚ ଲାଇଟ୍ରେ ରୋଗୀଙ୍କୁ ଚିକିତ୍ସା କରୁଥିବାର ଦେଖିବାକୁ ମିଳିଥିଲା।
ପାରଳାଖେମୁଣ୍ଡି ହାଟ ବଜାର ଆସି ଆଉ ମୋର ମିସେସ୍କୁ ଦେହ ଖରାପ ଅଛି, ମୁଁ ଆଣିଥିଲି ଏଠିକି, କିନ୍ତୁ କରେଣ୍ଟ ଫରେଣ୍ଟ ନାହିଁ, ବହୁତ ଅସୁବିଧା ହେଉଛି ଆଜ୍ଞା। ପେସେଣ୍ଟ ପୁରା ଲାଇନ୍ରେ ଅଛନ୍ତି, ପୁରା ଏଇଠି ପୁରା ଅନ୍ଧାର, ଆଉ କିଛି ଅସୁବିଧା, ବହୁତ ଅସୁବିଧାରେ ପଡ଼ୁଛି ଆଜ୍ଞା ଆମେ।
ତେବେ ଏ ବିଷୟରେ ମୋବାଇଲ ଟର୍ଚ୍ଚ ଲାଇଟ୍ରେ ଚିକିତ୍ସା କରୁଥିବା ଡାକ୍ତର ଦୀପକ କୁମାର ନାୟକଙ୍କୁ ପଚାରିବାରୁ ମୋ ପାଖରେ ଲମ୍ବା ଲାଇନ୍ ଲାଗିଛି, ତାହା ଶେଷ ହେଲେ ଯାଇ କିଛି କହିବି ବୋଲି କହିଥିଲେ ଡାକ୍ତର।
ଶୁଣନ୍ତୁ, ମୁଁ କ'ଣ କହୁଛି, ଆପଣ ଯାହା କରିବାର ଅଛି କରନ୍ତୁ। ଏବେ ଯାହା ପେସେଣ୍ଟ ଦେଖା ସରିଲା ପରେ ମୁଁ ଯାହା କହିପାରିବି, ଏତିକି ଟିକଟ ସରିଲା ପରେ ଯାଇକି କହିପାରିବି, ହେଲା।
ସେପଟେ ପାରଳାଖେମୁଣ୍ଡି ଡିଏଚ୍ଏଚ୍ଡିଏମ୍କୁ ପଚାରିବାରୁ ମୋବାଇଲରେ ଚିକିତ୍ସା ପ୍ରଶ୍ନର ସଠିକ୍ ଉତ୍ତର ନ ଦେଇ ବରଂ ସେ ମୋବାଇଲ ଲାଇଟ୍ରେ ଚିକିତ୍ସା କଥା ଦେଖିନଥିବା କହିଛନ୍ତି। କିନ୍ତୁ କାଜୁଆଲିଟିରୁ ଆରମ୍ଭ କରି ସମସ୍ତ ପରୀକ୍ଷାଗାର, ଆଉଟଡୋର ସମେତ ସମ୍ପୂର୍ଣ୍ଣ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ର ଅନ୍ଧାରରେ ରହିଥିଲା ଆଉ ତାଲା ମଧ୍ୟ ପଡ଼ିଥିଲା।
ନାଇଁ, ଆମର କ'ଣ ଆକ୍ଚୁଆଲି ହେଇଛି, ବର୍ତ୍ତମାନ ଆମର ପେସେଣ୍ଟ ରହୁଛନ୍ତି ପିଫାବ୍ ୱାର୍ଡ଼ରେ। ଇଏ ନୂଆ ବିଲ୍ଡିଂ, ବର୍ତ୍ତମାନ ଆମ ପେସେଣ୍ଟ ସିଫ୍ଟ ହେବେ, ଯେଉଁଟାକି ଆମ ତିଆରି ହେଲା ଆଇପିଡି ବିଲ୍ଡିଂ। ବର୍ତ୍ତମାନ ତ ଆମେ ଟେକେନ୍ ହେବ ସମୟରେ ଆମେ ଭେରିଫାଇ କଲୁ। ଭେରିଫାଇ କଲାବେଳକୁ ଗୋଟେ ପୋର୍ସନ୍ ଲାଇଟ୍ ଆସୁନଥିଲା। ସେଥିପାଇଁ କ'ଣ କଲୁ ଆମେ, ଯେଉଁମାନେ ତିଆରି କରିଥିଲେ ପ୍ୟାନେଲ୍ ବୋର୍ଡ଼, ତାଙ୍କୁ ଆମେ ଡକେଇଲୁ। ଆମେ ଡକେଇକିରି କନଫର୍ମ କର କହିଲୁ। ଆମେ କନଫର୍ମ କଲା ପରେ ଆମେ ପେସେଣ୍ଟ ସିଫ୍ଟ କରିବୁ। ଏ ଭିତରେ ସେମାନେ ଆସିଲେ, ପେସେଣ୍ଟ ସିଫ୍ଟ କଲେ। ମୋତେ କହିଲେ, ସାର୍, ଲାଇଟ୍ ପ୍ରୋବ୍ଲେମ୍ ଅଛି, କ'ଣ କରିବା? ମୁଁ କହିଲି, ତୁମ କେତେ ସମୟ ଲାଗିବ? ନାଇଁ ସାର୍, ଆଉ 10-15 ମିନିଟ୍ ଲାଗିବ। ମୋତେ ଖବର ଦେଲା ବେଳକୁ ମୁଁ ସାଙ୍ଗେ ସାଙ୍ଗେ ପଚାରିଲି। ମୁଁ ପଚାରିଲି, କାମ କେତେ ସମୟ ଲାଗିବ? ନା, 10 ମିନିଟ୍ ହେଇଯିବ କହିଲେ।
କରେଣ୍ଟ ନାହିଁ, କରେଣ୍ଟ ନାହିଁ, କରେଣ୍ଟ ଘଣ୍ଟାଟା ନାହିଁ।
କେମିତି ଆଉ ତମକୁ ଦେଖିଲେ ଡକ୍ଟର?
ଲାଇଟ୍ ପକେଇ ଦେଖିଲେ, ମୋବାଇଲ ଲାଇଟ୍ଟା ପକେଇ।
ତେବେ ଦର୍ଶକ ବନ୍ଧୁ, କେଉଁ କାରଣରୁ ଏଭଳି ପରିସ୍ଥିତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୃଷ୍ଟି ହେଲା, ତାହା ରହସ୍ୟ ଘେରରେ ଏବେ ରହିଛି। ଏହାର ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଏପରି ବ୍ୟବସ୍ଥା ରହିଛି, ତେବେ ଦୁର୍ଗମ ଅଞ୍ଚଳରେ ରହିଥିବା ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା କିପରି ଥିବ, ଏହି ଘଟଣାରୁ ସ୍ପଷ୍ଟ ଅନୁମେୟ। ଗଜପତିରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।